କେକେଆର ପାଇଁ ଖୁସି ଖବର, ଶ୍ରେୟସ ଅୟର ସର୍ଜରୀ ପାଇଁ କଲେ ମନା, ଅୟର ଖେଳିପାରନ୍ତି ଏଥରର ଆଇପିଏଲ୍। କୋଲକାତା ନାଇଟ୍ ରାଇଡର୍ସ ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ ପିଠିରେ ଆଘାତ ପାଇଥିବା ଶ୍ରେୟସ ଅୟର ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ଥିବା ଦେଖାଯାଉଛି। ଅୟର ନିଜ ଦଳ କେକେଆର ପାଇଁ ଆଇପିଏଲ୍ର କିଛି ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଗତ ବୁଧବାର ଦିନ ଅୟର ବାଙ୍ଗାଲୋରର ଜାତୀୟ କ୍ରିକେଟ ଏକାଡେମୀରେ ପହଞ୍ଚିଥିଲେ, ଯେଉଁଠାରେ ସେ ରିହାବ ଆରମ୍ଭ କରିଛନ୍ତି। କହି ରଖିବୁ ଯେ ଆଇପିଏଲ୍ ପରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଅୟର ଦଳର ଅନ୍ୟତମ ପ୍ରମୁଖ ଖେଳାଳି ଅଟନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ପ୍ରତ୍ୟାବର୍ତ୍ତନ କେକେଆର ବ୍ୟତୀତ ଭାରତୀୟ ଦଳ ପାଇଁ ମଧ୍ୟ ଲାଭଦାୟକ ହେବ। ପିଠିରେ ଆଘାତ ଲାଗିଥିବା ଅୟର ବର୍ତ୍ତମାନ ସର୍ଜରୀ ପାଇଁ ମନା କରିଦେଇଛନ୍ତି, କାରଣ ଯଦି ସେମାନେ ସର୍ଜରୀ କରନ୍ତି ତେବେ ଏହା ତାଙ୍କ 6ରୁ 7 ମାସ ପର୍ଯ୍ୟନ୍ତ ଦୂରେଇ ରଖିପାରେ। ଏଭଳି ପରିସ୍ଥିତିରେ ସେ ଜୁନ୍ 7ରୁ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାଗ ନେଇପାରିବେ ନାହିଁ। ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଅୟର ପିଠି ଯନ୍ତ୍ରଣା ଅନୁଭୂତ କରିଥିଲେ। ଏହାପରେ ତାଙ୍କୁ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ୱାନ୍ଡେ ସିରିଜ୍ରୁ ଓହରି ଯିବାକୁ ପଡ଼ିଲା। କ୍ରିକ୍‌ବଜ୍ର ଏକ ସୂତ୍ରରୁ ପ୍ରକାଶ ଯେ ସେ ବିଶେଷଜ୍ଞ ଏବଂ ଏନ୍ସିଏ ଅଧିକାରୀଙ୍କୁ ଭେଟିଛନ୍ତି। ସମସ୍ତେ ସମାନ ପୃଷ୍ଠରେ ଅଛନ୍ତି ଯେ ଅପରେସନକୁ ସ୍ଥଗିତ କରାଯାଇପାରିବ। ସେ ବିଶେଷଜ୍ଞଙ୍କ ପରାମର୍ଶକୁ ପାଳନ କରିବେ। ବର୍ତ୍ତମାନ ସୁଦ୍ଧା ଅୟରକୁ କେକେଆର୍ରେ ଯୋଗ ଦେବା ଏବଂ ଦଳ ପାଇଁ ଏକ ମ୍ୟାଚ୍ ଖେଳିବା ପାଇଁ ସମୟ ଲାଗିବ। ଗୁରୁବାର ଦିନ ତାଙ୍କ ପିଠିରେ ଆଘାତ ଲାଗି ଚିକିତ୍ସା ପ୍ରକ୍ରିୟାର ଏକ ଅଂଶ ଭାବରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯିବ। ଯେପର୍ଯ୍ୟନ୍ତ ଅୟର ଏନ୍ସିଏ ଠାରୁ ଅନୁମୋଦନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ବାଙ୍ଗାଲୋରରେ ହିଁ ରହିବେ। ତେବେ ତାଙ୍କୁ ଫେରିବା ପାଇଁ କେତେ ସମୟ ଲାଗିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଜ ଫ୍ରାଞ୍ଚାଇଜ୍ କେକେଆର୍ରେ ଯୋଗ ଦେବା ପାଇଁ ଅୟରକୁ ଏନ୍ସିଏ ଫିଟନେସ୍ କ୍ଲିୟରାନ୍ସର ଆବଶ୍ୟକତା ରହିଛି। ଏଥିସହିତ ଚଳିତ ବର୍ଷ ଖେଳାଯିବାକୁ ଥିବା ବିଶ୍ୱକପ୍କୁ ଧ୍ୟାନରେ ରଖି ଅୟର ଆଇପିଏଲ୍ ପାଇଁ ତତ୍ପର ହେବେ ନାହିଁ।